ପରେ ମାର ମୃତ୍ୟୁ। ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ମୃତ୍ୟୁ 4 ଦିନ ପରେ ମାଙ୍କ ମୃତ୍ୟୁ। ଅଜିତ ମଙ୍ଗରାଜଙ୍କ ପରିବାର ଉପରେ ଆଉ ଏକ ବିପଦ ଦେଖାଦେଇଛି। 4 ଦିନ ପୂର୍ବରୁ ଅଜିତଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ତାଙ୍କ ମା କ୍ଷେତ୍ରମଣି ମଙ୍ଗରାଜଙ୍କର ମୃତ୍ୟୁ ହୋଇଛି। ହୃଦଘାତ ସମସ୍ୟା ଜନିତ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁ ହୋଇଛି। ପରେ ପରିବାର ପକ୍ଷରୁ ସୂଚନା ମିଳିଥିଲା, କରୋନାରେ ମା କ୍ଷେତ୍ରମଣିଙ୍କ ମୃତ୍ୟୁ ହୋଇଛି ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବ ସତ୍କାର କରାଯିବ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ 4 ଦିନ ପୂର୍ବରୁ କରୋନାରେ ମୃତ୍ୟୁ ହୋଇଥିଲା। ଆଉ ଆଜି ତାଙ୍କ ମାଙ୍କ ମୃତ୍ୟୁକୁ ନେଇ ପୂରା ପରିବାର ଯେମିତି ଭାଙ୍ଗି ପଡ଼ିଛି। ଅଜିତଙ୍କ ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଯାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ ମୃତ୍ୟୁ ପରେ ପିପିଲି ଉପନିର୍ବାଚନ ସ୍ଥଗିତ ଅଛି। ଆଜି ପୁଣି ତାଙ୍କ ମାଙ୍କ ମୃତ୍ୟୁ ପରେ ସାରା ପିପିଲି ଡେଲାଙ୍ଗ ସମେତ ପୁରୀ ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ପୋଷ୍ଟର ବ୍ୟାନର ପ୍ରଚାରରେ ପ୍ରକମ୍ପିତ ହୋଇଉଠିଥିବା ପିପିଲି ଆଜି ଖାଁ ଖାଁ ଲାଗୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୋରଞ୍ଜନ ଆମ ସହ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯଦି କହିବା 4 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇଥିଲା, ଆଉ ଆଜି ତାଙ୍କ ମାଙ୍କର ବି ସମାନ ଭାବେ କରୋନାରେ ମୃତ୍ୟୁ ହୋଇଛି, ତେବେ ଏନେଇ ଅଧିକ ସୂଚନା କ'ଣ ଅଛି?
ଶୁଣନ୍ତୁ, ଗୋଟେ ବଡ ଦୁଃଖଦ ଏବେ ସାମ୍ନାକୁ ଆସିଛି। ଏବେ କଂଗ୍ରେସ ପ୍ରାର୍ଥୀ ଯୋଉ ଆମର ଅଜିତ ମଙ୍ଗରାଜ ଥିଲେ, ତାଙ୍କର ଏବେ 4 ଦିନ ତଳେ ମୃତ୍ୟୁ ଘଟିଥିଲା। 2 ଦିନ 3 ଦିନ ନ ହଉ ତାଙ୍କର ପୁଣି ମାଙ୍କର ମୃତ୍ୟୁ ଘଟିଛି। ମାନେ ଆଙ୍କରି ତାଙ୍କର ଯୋଉ ଗ୍ରାମ ଯୋଉ ବାସଭବନ ଅଛି, ସେଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ଏ ନେଇ କଂଗ୍ରେସ ମହଲରେ ମଧ୍ୟ ସ୍ତବ୍ଧ ପାଲଟି ଯାଇଛି। ପିପିଲି ଅଞ୍ଚଳ ଯୋଉ ନିର୍ବାଚନ ମହଲ ଚାଲିଥିଲା, ପ୍ରଚାର ପ୍ରସାର ବହୁ ଧୁମଧାମରେ ଚାଲିଥିଲା, ସେଇଟା ପୁରା ସ୍ତବ୍ଧ ହେଇ ପଡିଛି।
ବର୍ତ୍ତମାନ ତାଙ୍କର ପରିବାରର ସ୍ଥିତି କେମିତି କଣ ରହିଛି? କିଛି ଦିନ ପୂର୍ବରୁ ତାଙ୍କର ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ହେଇଥିଲା ଏବଂ ତାଙ୍କ ମୃତ୍ୟୁର ଶୋକ ବର୍ତ୍ତମାନ ଯାଇନି, କିନ୍ତୁ ମାଙ୍କ ମୃତ୍ୟୁ ହେଇଛି। ପରିବାର ସ୍ଥିତି ବର୍ତ୍ତମାନ କେମିତି କଣ ରହିଛି?
ପରିବାର ଲୋକ ପୁରା ଭାଙ୍ଗି ପଡିଛନ୍ତି। କହିବାକୁ ଗଲେ ତାଙ୍କ ପରିବାର ଆତ୍ମସ୍ୱଜନ ଯେତେ ସବୁ ଅଛନ୍ତି ପାଖରେ ଟୋଟାଲ ଭାଙ୍ଗି ପଡିଛନ୍ତି। ସେମାନେ କିଛି କହିବାକୁ ନାରାଜ, ମାନେ ତାଙ୍କ ପାଟିରୁ କିଛି ଭାଷା ହିଁ ବାହାରୁନି। ଆଉ ତାଙ୍କର ଆତ୍ମୀୟସ୍ୱଜନ ଯୋଉମାନେ ସବୁ ଆସିଛନ୍ତି, ତାଙ୍କର ଯୋଉ କର୍ମୀ ମାନେ ଥିଲେ, ଯୋଉ କଂଗ୍ରେସ କର୍ମୀ ମାନେ ଥିଲେ, ସେମାନେ ମଧ୍ୟ ଭାଙ୍ଗି ପଡିଛନ୍ତି ଏ ଦୁଃଖଦ ଘଟଣା ଉପରେ।
ଠିକ ଅଛି, ଥିଲେ ଆମର ପ୍ରତିନିଧି ମନୋରଞ୍ଜନ, ଆପଣଙ୍କୁ ଅପଡେଟ୍ ଦଉଥିଲେ। ଅଧିକ ସୂଚନା ପାଇଁ ଧନ୍ୟବାଦ ମନୋରଞ୍ଜନ।
ପିପିଲିରୁ ମନୋରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସମୀର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।